ନମସ୍କାର ମାଇ ଡିଅର୍ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା IAS ଇଣ୍ଟରଭ୍ୟୁରେ ପଚରାଯାଉଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପ୍ରଥମ ପ୍ରଶ୍ନ, ସେଇଟି କେଉଁ ପ୍ରାଣୀ ଅଟେ ଯେଉଁ ପ୍ରାଣୀ କି ନର ହୋଇ ମଧ୍ୟ ଛୁଆ ଜନ୍ମ କରିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ନର ସମୁଦ୍ର ଘୋଡ଼ା। ନର ସମୁଦ୍ର ଘୋଡ଼ା ନର ପ୍ରାଣୀ ହୋଇ ମଧ୍ୟ ଛୁଆ ଜନ୍ମ କରିପାରେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ କାମ ଅଛି ଯେଉଁଟାକି ମହିଳାମାନେ ସବୁଦିନ କରିଥାନ୍ତି କିନ୍ତୁ ପୁରୁଷମାନେ ଜୀବନରେ ମାତ୍ର ଥରେ ହିଁ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ମଥାରେ ସିନ୍ଦୁର ଦେବା। ମଥାରେ ସିନ୍ଦୁର ଦେବା ମହିଳାମାନେ ସବୁଦିନ କରିଥାନ୍ତି କିନ୍ତୁ ପୁରୁଷମାନେ ଜୀବନରେ ଥରେ ମାତ୍ର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାସୱାର୍ଡ଼କୁ ହିନ୍ଦୀରେ କ'ଣ କହିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି କୂଟ ଶବ୍ଦ। ପାସୱାର୍ଡ଼କୁ ହିନ୍ଦୀରେ କୂଟ ଶବ୍ଦ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଥର ଖାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶୁତୁରମୁର୍ଗ। ଶୁତୁରମୁର୍ଗ ପକ୍ଷୀ ପଥର ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ତିନୋଟି ହାର୍ଟ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ ଏମିତି ଏକ ପଶୁ ଯାହାର କି ତିନୋଟି ହାର୍ଟ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣିଥାଉ କିନ୍ତୁ ଖାଇପାରନ୍ତି ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖାଇବା ପ୍ଲେଟ୍। ଖାଇବା ପ୍ଲେଟ୍କୁ ଆମେ ବଜାରରୁ ଖାଇବା ପାଇଁ କିଣିଥାଉ କିନ୍ତୁ ତାକୁ ଖାଇପାରନ୍ତି ନାହିଁ। ଶେଷ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି। ପ୍ରଶ୍ନଟି ହେଲା, ପୋଲିସକୁ ହିନ୍ଦୀରେ କ'ଣ କୁହନ୍ତି? ପ୍ରଶ୍ନଟି ପୁଣି ଥରେ କହୁଛି, ପୋଲିସକୁ ହିନ୍ଦୀରେ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।